ଜଣେ ମଣିଷ ପଶୁ ପ୍ରକୃତି ଏବଂ ଐଶ୍ୱରୀୟ ପ୍ରକୃତି ମଧ୍ୟରେ ପେଣ୍ଡୁଲମ୍ ପରି ଝୁଲୁଥାଏ। ଏହି ମୁହୂର୍ତ୍ତରେ ଆପଣ ଚମତ୍କାର, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଖରାପ। ଯେ ପର୍ଯ୍ୟନ୍ତ ପଶୁ ପ୍ରକୃତି ଆପଣଙ୍କ ମଧ୍ୟରେ ଜୀବିତ ଅଛି, ଦିବ୍ୟତା ଏକ ସ୍ୱପ୍ନ ମାତ୍ର। ମୌଳିକ ଆଧ୍ୟାତ୍ମିକ ପ୍ରକ୍ରିୟା ମୂଳତଃ ଏହା ହିଁ, ନିଜ ଭିତରେ ଥିବା ପଶୁ ପ୍ରବୃତ୍ତିର ବିଲୟ। ଦେଖ, ସବୁଦିନ ସକାଳେ ଏ କ୍ରିୟାରେ ଆପଣ 2 ମିନିଟ୍ ପାଇଁ କୁକୁର, 2 ମିନିଟ୍ ପାଇଁ ଚଢ଼େଇ, 2 ମିନିଟ୍ ପାଇଁ ସାପ ପରି। ପ୍ରତିଦିନ ଏମିତି ହିଁ 6 ମାସ। କେହି ଖେଞ୍ଚା ମାରିଲେ ଦେଖିବେ ଆପଣଙ୍କ ଭିତରେ ଥିବା କୁକୁର ଆଉ ଭୁକିବନି, ତାକୁ ଶୁଆଇ ଦିଆଯାଇଛି। ସେଇଟା ହେବା ଦରକାର।
That must happen in every human being, isn't it so?
ପ୍ରତ୍ୟେକ ମଣିଷ ସହ ତାହା ହେବା ଦରକାର, ନୁହେଁ? ଯେବେ ସମସ୍ତେ ନିଜ ଭିତରର କୁକୁର ଆଉ ବିଲେଇକୁ ଶୁଆଇ ଦେବେ, କେବଳ ତେବେ ଯାଇ ମନୁଷ୍ୟର ଦକ୍ଷତା ପ୍ରସ୍ଫୁଟିତ ହେବାଟା ଦେଖିବେ। ପ୍ରକୃତରେ ବଢ଼ିଆ ଜିନିଷ ସବୁ ଘଟିବ। ମଣିଷମାନେ ଭଲରେ ରହିବାକୁ ହେଲେ କେବଳ ଗୋଟେ ଉପାୟ ହେଲା ଅନ୍ତର୍ମୁଖୀ ହେବା, କାରଣ ମାନବିକ ଅନୁଭୂତିର ଆଧାର ଆମ ଭିତରେ ହିଁ ଅଛି। ଆଲୋକ ଓ ଅନ୍ଧାର ଆମ ଭିତରେ ଘଟୁଛି, କଷ୍ଟ ଓ ଖୁସି ଆମ ଭିତରେ ଘଟୁଛି, ଆନନ୍ଦ ଆଉ ଦୁଃଖ ଆମ ଭିତରେ ଘଟୁଛି, ବିଷାଦ ଏବଂ ପରମାନନ୍ଦ ଆମ ଭିତରେ ହିଁ ଘଟୁଛି।
So yoga day.
ତ ଯୋଗ ଦିବସର ମାନେ ହେଉଛି ରାସ୍ତାଟି ଉପରକୁ ନୁହେଁ, ବାହାରକୁ ବି ନୁହେଁ, ମୁକ୍ତିର ରାସ୍ତା ଭିତରକୁ ହିଁ। ଏଇଟା ହିଁ ମୂଳ ବାର୍ତ୍ତା।